କ୍ଲାସରେ ଆମେ ପଢ଼ିଥିଲେ ପ୍ରାକୃତିକ ଓ କୃତ୍ରିମ ବିଷୟରେ। କିଏ କିଏ ପ୍ରାକୃତିକ, କିଏ କୃତ୍ରିମ, ସବୁ ବିଷୟରେ ଆମେ ପଢ଼ିଥିଲେ ନା ନାହିଁ? ତ ମୋତେ ଏବେ କହିଲ, ସେହି ଭିତରୁ ତୁମେମାନେ ଜାଣିପାରୁଥିବ କାହାର ଜୀବନ ଅଛି, କାହାର ଜୀବନ ନାହିଁ। ଯେମିତି ମୁଁ କେତେଟା ପଚାରୁଛି ତୁମକୁ, ମୋତେ କୁହ। ଗଛ, ମଣିଷ, କୁକୁର, ବିଲେଇ, ଗାଡ଼ି, କଣ୍ଢେଇ, ଖେଳନା, ହେଲା, ଫଟୋ, ଏ ଭିତରେ କାହାର ଜୀବନ ଅଛି? ପ୍ରଥମେ ମୁଁ ଯେଉଁଟା କହିଲି ନା, ମଣିଷ, ଗାଈ ଗୋରୁ, ଗଛ, ଏମାନଙ୍କର ସବୁ ଜୀବନ ଅଛି, ହେଲା। ତ ଆମେ ଯାହାର ଜୀବନ ଅଛି ତାକୁ ଆମେ କହିଲେ ସଜୀବ। ଯାହାର ଜୀବନ ନାହିଁ, ଅନ୍ୟମାନଙ୍କ ଯେଉଁ ଖେଳନା, କଣ୍ଢେଇ, ଗାଡ଼ି ମଟର, ଏମାନଙ୍କର ଜୀବନ ନାହିଁ, ତ ଏମାନଙ୍କୁ କୁହାଗଲା ନିର୍ଜୀବ। ଆଜି ଆମେ ପଢ଼ିବା ସଜୀବ ଆଉ ନିର୍ଜୀବ ବିଷୟରେ, ବା ଜୀବ ଓ ନିର୍ଜୀବ। ଆମେ କେତେ ଗୁଡ଼ିଏ ଲେଖିଛି, ଆମେ ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକର ଗୋଟେ ତାଲିକା କରିଛି, ହେଲା। ତ ଆମେ ଶ୍ରେଣୀ ଭିତରେ ଆମେ କ'ଣ କ'ଣ ଦେଖୁଛେ? ଯେତେବେଳେ ତମେ ସ୍କୁଲ ଆସୁଥିଲ, କ୍ଲାସ ରୁମ୍ରେ କ'ଣ ଦେଖୁଥିଲ? କଳାପଟା ଦେଖା ହେଉଥିଲା, ଟେବୁଲ ରହୁଥିଲା, ଚେୟାର ଥିଲା, ପଙ୍ଖା ଉପରେ ପଙ୍ଖା ବୁଲୁଥିଲା, ଏମିତି ଡଷ୍ଟର ଏମିତି ଦେଖୁଥିଲ ଟି, ଡଷ୍ଟର, ଚଖଡ଼ି, ବହି, ଖାତା, କଲମ, ତମର ବ୍ୟାଗ, ତମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆଉ ପିଲାମାନେ ସବୁ ଦେଖୁଥିଲ ଶ୍ରେଣୀ ଭିତରେ। ବିଦ୍ୟାଳୟ ଭିତରେ ଆମେ କ'ଣ ଦେଖୁଥିଲେ? ବିଦ୍ୟାଳୟ ଭିତରେ ପଶିଲାକୁ ଶ୍ରେଣୀ ଗୃହ ତମର ଅଛି, ବଗିଚା ଅଛି ବିଦ୍ୟାଳୟରେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତମର ଅଛନ୍ତି, ପିଲାମାନେ ତମମାନେ ସମସ୍ତେ ସ୍କୁଲ ଯାଉଛ। ସ୍କୁଲରେ କବାଟ, ଝରକା, ସାଇକେଲ ରହିଛି, ସାଇକେଲ ତମେମାନେ ନେଇକି ଆସିଛ, ମଟର ଗାଡ଼ି ତମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆଣିଛନ୍ତି, ପାଣି କଳ ସ୍କୁଲରେ ବି ଅଛି। ଏମିତି ସବୁ ବହୁତ ଗୁଡ଼ାଏ ଜିନିଷ ଦେଖୁଛ ନା ନାଇଁ ସ୍କୁଲରେ? ଯେମିତି ଘରେ ଆମେ କେଉଁ କେଉଁ ଜିନିଷ ସବୁ ଦେଖୁଛେ? ହାଣ୍ଡି ଦେଖୁଛେ, କଡ଼େଇ, ମଟର ଗାଡ଼ି, ସାଇକେଲ, ଲୁଗାପଟା। ଲୁଗାପଟା ସମସ୍ତଙ୍କ ଘରେ ସମସ୍ତଙ୍କର ଲୁଗାପଟା ଅଛି ନା ନାଇଁ? ଲୁଗାପଟା ସବୁ, ଖଟ, ଖଟରେ ଶୋଉଛ, ଆଲମିରାରେ ଲୁଗାପଟା ସବୁ ରଖୁଛ। ଫୁଲ ଗଛ, ତୁମ ଘରେ ଫୁଲ ଗଛ ସବୁ ଲାଗିଥାଏ, ବିଭିନ୍ନ ପ୍ରକାର ଗଛ ବି ଲାଗିଥାଏ। ଆଉ ଆମେ ଯେତେବେଳେ ରାସ୍ତାରେ ଯାଉଛେ, ରାସ୍ତାରେ ଆମେ କ'ଣ ଦେଖୁଛେ? ସାଇକେଲ ଦେଖୁଛେ ନା ନାଇଁ? ସାଇକେଲ କିଏ ଚଲେଇକି ଯାଉଛି, ମାଟି ଅଛି ରାସ୍ତାରେ, ମଟର ଗାଡ଼ି କିଏ ଚଲେଇ ଯାଉଛନ୍ତି, କାର କିଏ ଯାଉଛି, କୁକୁର ରାସ୍ତାରେ ବୁଲୁଛି, ଗାଈ ଗୋରୁ ଦେଖୁଛେ ନା ନାଇଁ? ଟେଲିଫୋନ ଖୁଣ୍ଟି, ରାସ୍ତାରେ ଟେଲିଫୋନ ଖୁଣ୍ଟି ଅଛି, ପାରା କାଉ ସବୁ ଦେଖୁଛ ନା ନାଇଁ? ଯେଉଁ ପକ୍ଷୀଟା ସବୁ କୋଉଠି ବସିଥିବେ, ଗଛ ଫଛ ମାନଙ୍କରେ ସବୁ ଥିବେ, ଇଲେକ୍ଟ୍ରିକ୍ ଖୁଣ୍ଟି ରାସ୍ତାରେ, ହେଲା। ଏମିତି ସବୁ ଆମେ ରାସ୍ତାରେ ବହୁତ ଗୁଡ଼ିଏ ଜିନିଷ ଦେଖୁଛେ ନା ନାଇଁ? ସେମିତି ଆମ ପରିବେଶରେ ଆମେ କ'ଣ କ'ଣ ଜିନିଷ ଦେଖୁଛେ, ସେଥିରୁ କିଛିଟା ଆମେ ଏଠି ଲେଖିଛେ। ପରିବେଶରେ କ'ଣ ଦେଖୁଛେ? ଗଛ ଲତା ସବୁ ଅଛି ପରିବେଶରେ, ପୋଖରୀ ଅଛି, ମଣିଷମାନେ ଯିବା ଆସିବା କରନ୍ତି, ଗାଈ ଗୋରୁ ସବୁ ଅଛନ୍ତି, ଛେଳି, ମେଣ୍ଢା, କୁକୁର ଏସବୁ ବୁଲନ୍ତି। କୋଠା ବାଡ଼ି ଅଛି, ବିଭିନ୍ନ ପ୍ରକାର ଘର, କେତେ ଘର, ଦୋକାନ ଫୋକାନ ସବୁ ଅଛି ନା ନାଇଁ? କୋଠା ବାଡ଼ି ସେଠୁ ଲେଖିଦେଲେ। ଗାଡ଼ି ମଟର ଯିବା ଆସିବା ସବୁ ପରିବେଶରେ ବହୁତ କରୁଛି ନା ନାଇଁ? ତ ମାଟି ବି ଅଛି, ପଥର ଇତ୍ୟାଦି ଜିନିଷ, ବହୁତ ଗୁଡ଼ାଏ ଜିନିଷ ଅଛି, ହେଲା। ଏବେ ଆମେ ଦେଖିବା। ଦେଖ, ଏଇ ଚିତ୍ରଟା ଗୋଟେ ଦେଖିଲ, ଗୋଟେ ଚିତ୍ରଟା। ଏଇମାନଙ୍କ ଭିତରେ ମୋତେ କହିଲ, କିଏ କିଏ ସବୁ ଚଳପ୍ରଚଳ ହୁଅନ୍ତି? ଏମାନଙ୍କ ଭିତରୁ ନିଜେ ନିଜେ କିଏ ଚଳପ୍ରଚଳ ହୁଅନ୍ତି? ଏଇଠି କ'ଣ ଅଛି? ସାପ। ସାପ ନିଜେ ତାର ଚାଲିକି ଯାଇପାରୁଛି। ସାଇକେଲକୁ ନିଜେ ଯାଉଛି, ସାଇକେଲକୁ ମଣିଷ ଚଲାଉଛି। ଏଇଠି କ'ଣ ରିକ୍ସା ଅଛି? ରିକ୍ସାକୁ କ'ଣ ମଣିଷ ଚଲାଉଛି। ବସ୍ ବି ମଣିଷ ଚଲାଉଛି, ନିଜେ ନିଜେ ଯାଇପାରୁନି। କାର୍, ଇଏ ଗୋଟେ ଜାଗାରୁ, ଏ ଟ୍ରକଟା ଗୋଟେ ଜାଗାରୁ ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯାଉଛି ଯେ, କିନ୍ତୁ ୟାକୁ କ'ଣ ହେଉଛି? ମଣିଷ ଚଲାଉଛି, ହେଲା। ଏଇଠି ଗୋଟେ କ'ଣ ଅଛି? ଗୋଟେ ପୋକଟେ ଅଛି, ଦେଖିପାରୁଛ? ଏଇଟା ହେଲା ତେଲୁଗୁଣି ପୋକ, ଇଏ ନିଜେ ନିଜେ ଯିବା ଆସିବା କରିପାରୁଛି। ଏଇଠି ଗୋଟେ କୁକୁଡ଼ା ଛୁଆ ଅଛି, ଛୁଆ ତା ଭିତରୁ, ଅଣ୍ଡା ଭିତରୁ ଛୁଆଟା ଏଇଠି ବାହାରି ପାରୁଛି। ଏଇଠି ଛୋଟ ଛୁଆଟେ ଅଛି, ଶିଶୁଟେ। ଛୋଟ ଶିଶୁଟା ନିଜେ ଚାଲିପାରେନି, ତାକୁ ନେଇକି ଯିବାକୁ ପଡ଼େ। ଏଇଠି ଗୋଟେ ଝିଅଟେ ଠିଆ ହେଇଛି, ଏଇଠି ଜଣେ ସ୍ତ୍ରୀ ଲୋକ ବସିଛନ୍ତି। ଏଇଠି ମୂଷା, ଝିଟିପିଟି। ହଁ, ଏ ଭିତରୁ କିଏ କିଏ ଚଳପ୍ରଚଳ ନିଜେ ନିଜେ ହୋଇପାରନ୍ତି? କିଏ? ସାପ, ତେଲୁଣି ପୋକ, ମୂଷା, ଝିଟିପିଟି, ଏ ଜଣେ ସ୍ତ୍ରୀ ଲୋକ, ଝିଅ, କୁକୁଡ଼ା ଛୁଆ, ଶିଶୁ, ଏମାନେ ସବୁ କ'ଣ ହେଲେ? ନିଜେ ନିଜେ ଚଳପ୍ରଚଳ। ଶିଶୁରା କ'ଣ ହେଲେ? ଗଡ଼ିକି ଗୁରୁଣ୍ଡିକି ବି ଯାଇପାରିବେ, ପେଟେଇ ପେଟେଇ ଗୁରୁଣ୍ଡିକି ଯାଇପାରନ୍ତି, ହେଲା। ନିଜେ ନିଜେ ଚଳପ୍ରଚଳ ହୁଅନ୍ତି। ଆଉ କିଏ ନିଜେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି? ଅନ୍ୟ ଦ୍ୱାରା ହେଲା କାର୍, ରିକ୍ସା, ବସ୍, ଟ୍ରକ୍, ଇଏ ସବୁ ଅନ୍ୟ ଦ୍ୱାରା ଚଳପ୍ରଚଳ ହେଲେ। ଯିଏ ନିଜେ ଚଳପ୍ରଚଳ ହୁଅନ୍ତି, ସେମାନଙ୍କର ଜୀବନ ଅଛି, ସେମାନଙ୍କୁ ଆମେ କହିଲେ ଜୀବ।
ଆଉ ଯେଉଁ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଏ, ସେମାନଙ୍କୁ ଆମେ କହିଲେ ନିର୍ଜୀବ। ଏଇଟା ଗୋଟେ କଣ୍ଢେଇ ନା ନାହିଁ? ଦେଖୁଛଟି? ଏ କଣ୍ଢେଇକି ଆମେ କିଛି ଖାଇବାକୁ ଦେବା, ସେ କ'ଣ ଖାଇବ? କିଛି ଖାଇବାକୁ ଦେଲେ ସେ ତ ଖାଇବନି, ତା ପାଟି ଆ ନାହିଁ, ଖାଇପାରୁନି। ଦେଖୁଛଟି? ସେ କଣ୍ଢେଇଟା ତା ଜୀବନ ନାହିଁ, ତେଣୁ ସେ କିଛି ହେଲେ ଖାଦ୍ୟ ଖାଇପାରେ ନାହିଁ। ତେଣୁ ଇଏ ଏଡ଼ିକିଟେ ସେଡ଼ିକିଟେ ରହେ, ଛୋଟରୁ ବଡ଼ ହେଇପାରେ ନାହିଁ। ହେଲା, ତାପରେ ଆମେ ଦେଖିବା ଆଉ କିଛି ଗୋଟେ ଚିତ୍ର। ଦେଖ, ଏବେ ଆମେ ଚିତ୍ର ଦେଖିଲେ, ଦେଖ, କୁକୁଡ଼ା ଛୁଆ ଗୋଟେ ଅଣ୍ଡା ଭିତରୁ ଛୁଆ ବାହାରୁଛି। ସିଏ କ'ଣ କରୁଛି? ଆସ୍ତେ ଆସ୍ତେ ବଡ଼ ହେଉଛି, କୁକୁଡ଼ା ହେଉଛି, ଗଞ୍ଜା ହେଉଛି। ହେଲା, ସେମିତି ଛୋଟ ଶିଶୁଟେ, ଛୋଟ ଶିଶୁଟା ସିଏ ବଡ଼ ହେଇକି ଗୋଟେ ଝିଅ ହେଲା, ଝିଅ ହେଇକି ବଡ଼ ହେଇକି ଗୋଟେ ସ୍ତ୍ରୀ ଲୋକ ବି ହେଇପାରିଲା। ବାଛୁରୀ କେମିତି ଦେଖ, ବଡ଼ ହେଲା, ହେଇ ହେଇ ଆସ୍ତେ ଆସ୍ତେ ଗୋଟେ ବଡ଼ ଗାଈଟେ ହେଇଗଲା। ସେମିତି ଗଛ କେମିତି ଛୋଟରୁ ବଡ଼ ହୁଏ ଆମେ ଜାଣୁଛେ। ଗଛ ଦେଖ, ଛୋଟ ମଞ୍ଜି ଗଛ ହେଲା, ଛୋଟ ଗଛ ହେଲା, ଟିକେ ଦୁଇଟା ପତ୍ର ହେଇଛି, ଆସ୍ତେ ଆସ୍ତେ ସେ ବଡ଼ ହେଲା, ଗଛଟା ବଡ଼ ହେଲା, ତାପରେ ସେଠୁ କ'ଣ ହେଲା? ଗୋଟେ ବଡ଼ ଗଛ ହେଇଗଲା। ତ ଏମାନେ କ'ଣ ହେଲେ? ସବୁ ଛୋଟରୁ ଆସ୍ତେ ଆସ୍ତେ ବଡ଼ ହେଉଛନ୍ତି। ଦେଖୁଛଟି? ତ ଏମାନଙ୍କର ଜୀବ ଅଛି। ତେଣୁ ଆମେ ଜାଣିଲେ କି ପଶୁପକ୍ଷୀ, ଗଛ, ମଣିଷ ଏମାନେ ସବୁ ଛୋଟରୁ ବଡ଼ ହୁଅନ୍ତି। ତାହେଲେ ଏମାନଙ୍କର ସବୁ ଜୀବନ ଅଛି। ପିଲାମାନେ, ତମେ କେତେବେଳେ ଦିନରେ ତମ ବାବା ମା ସାଙ୍ଗେ ବାହାରକୁ ଯାଇଥିବ, ସବୁ ବିଭିନ୍ନ ପ୍ରକାର ଗଛ ଦେଖିବ। ସେଇଠି ତମେ ଗଛ ମାର୍କ କରିବ, ସଜନା ଗଛକୁ, ଚାକୁଣ୍ଡା ଗଛ ହେଲା, କେଣ୍ଡୁ ଗଛ, ଏଇସବୁ ଗଛକୁ ଆଗ ଦେଖିବ। ଦିନ ବେଳା ଯାଇକି ଦେଖିଥିବ ସେ ଗଛର ପତ୍ର ଗୁଡ଼ା କେମିତି ଦେଖାଯାଉଛି। ପୁଣି ସନ୍ଧ୍ୟାବେଳେ ଯାଇକି ଦେଖିବ, ସନ୍ଧ୍ୟାବେଳେ ଯାଇକି ଦେଖିବ ସେଇ ଗଛ ଗୁଡ଼ିକୁ, ତାର ପତ୍ର ଗୁଡ଼ିକ କେମିତି ଦେଖାଯାଉଛି। ଦିନରେ ତମେ ଦେଖିବ ପତ୍ର ଗୁଡ଼ିକ ଯେମିତି ପୁରା ଖୋଲିକି ପତ୍ର ଅଛି, କିନ୍ତୁ ସନ୍ଧ୍ୟା ହେଇଗଲେ ଦେଖିବ ସଜନା ଗଛ, ଚାକୁଣ୍ଡା ଗଛ, ଆର ସବୁ ପତ୍ର ଗୁଡ଼ିକ କୁଜି ହେଇଯାଉଛି, ଝାଉଁଳି ହେଇଯାଉଛି। ତ ଏମାନେ କ'ଣ କରନ୍ତି? ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ହେଲା, ତେଣୁ ସେ ଦିନରେ ସୂର୍ଯ୍ୟଙ୍କ ଦିନରେ ଆଲୁଅ ଦିନରେ କ'ଣ ହେଉଛି? ପତ୍ର ଗୁଡ଼ିକ ଖୋଲିକି ରହୁଛି, ସନ୍ଧ୍ୟା ହେଇଗଲେ ପତ୍ର ଗୁଡ଼ିକୁ ଝାଉଁଳି ଯାଉଛି। ସେମିତି ତମେ ମାନେ କେବେ ଦେଖିଛ ଲାଜକୁଳି ଲତା? ରାଜକୋଳି ଲତା ସିଏ ଗୋଟେ ଏମିତି କଣ୍ଟାଳିଆ ବୁଦାଳିଆ ଏମିତି ଗୋଟେ ଗଛଟା ହେଇଥିବ। ସେ ଗଛ ସୁନ୍ଦର ପତ୍ର ବଢ଼ିଆ ସୁନ୍ଦର ହେଇକି ପତ୍ର ହେଇଥିବ, କିନ୍ତୁ ଯଦି ତମେ ଚାଲିଲା ବେଳକୁ ତମ ଗୋଡ଼ ବାଜିଯିବ, ସେ ପତ୍ର ଗୁଡ଼ିକ ଝାଉଁଳିଯିବ। ଲାଜ କରିକି ଯେମିତି ଝାଉଁଳି ଯାଆନ୍ତି, ସେ ପତ୍ର କୁଚି ହେଇଯିବ ଆସ୍ତେ ଆସ୍ତେ। ହେଲା, ତ ସିଏ ବି ଗୋଟିଏ ପ୍ରତିକ୍ରିୟା ପ୍ରକାଶ କରୁଛି। ହେଲା, ତାକୁ କହନ୍ତି ପ୍ରତିକ୍ରିୟା ପ୍ରକାଶ କଲା। ତ ସେ ଝାଉଁଳି ଗଲା, ପତ୍ର ଠିକ୍ ଥିଲା, ତା ଗୋଡ଼ ବାଜିଗଲା କି ତମେ ହାତରେ ଛୁଇଁଦେଲ, ସେ ଗଛ ପତ୍ର ଆସ୍ତେ ଆସ୍ତେ ଝାଉଁଳି ଯିବ। ସେମିତି ତେଲୁଣି ପୋକ କେବେ ଦେଖିଛ? ତେଲୁଗୁଣି ପୋକ ଦେଖିଛ ନା? ହଁ, ତେଲୁଗୁଣି ପୋକ ଯଦି ଚାଲିକି ଯେତେବେଳେ ଯାଉଥିବ, ତାକୁ କ'ଣ କରିବ? ତମେ ଯଦି ଆଙ୍ଗୁଠି ମାରିଦିଅ କି ଗୋଟିଏ ମାରିଦିଅ, ଆଙ୍ଗୁଠିରେ ଏମିତି ହଲେଇ ଦିଅ, ସେ କ'ଣ ହବ? ସାଙ୍ଗେ ସାଙ୍ଗେ ତେଲୁଣି ପୋକଟା ଗୋଲ ଏମିତି ଗୋଲ ହେଇକି ଟଙ୍କାଳିଆ ପରି ହେଇଯିବ। ଏମିତି ଗୋଲ ହେଇଯାଇଥିବ ସେତେବେଳେ। ତେଲୁଣି ପୋକଟା ଏମିତି ତାର ଯାଉଥିବ, ଏମିତି ପୋକଟା ଚାଲି ଚାଲି ଯାଉଛି, ପୋକଟା ଏମିତି ଚାଲିକି ତାର ଯାଉଥିବ। ତେଲୁଣି ପୋକଟା ଏମିତି ଅଛି ଚାଲୁଥିବ। ଯେତେବେଳେ ଆମେ ତାକୁ ଛୁଇଁଦେବା, ସିଏ ଏମିତି ଗୋଲ ହେଇଯିବ, ଟଙ୍କା ପରି ଗୋଲ ହେଇଯିବ। ହେଲା, ସେମିତି କେବେ ଗେଣ୍ଡାକୁ ଦେଖିଛ? ଗେଣ୍ଡା ତାର ଚାଲୁଥିବ, ବୁଲୁଥିବ, ତାକୁ ଯଦି ଆମେ ଛୁଇଁଦେବା, ସେ ତା ଖୋଳ ଭିତରେ ପଶିଯିବ। ତାକୁ କହନ୍ତି, ଏଇସବୁ ଗୁଣ କହନ୍ତି ପ୍ରତିକ୍ରିୟା ପ୍ରକାଶ କରିବା। ଆଉ ଦେଖିଛ ପଦ୍ମ ଫୁଲଟା କେମିତି ଫୁଟେ? ସୂର୍ଯ୍ୟ ଉଦୟ ହେବ ତ ପଦ୍ମ ଫୁଲ ଫୁଟିବ, ସୂର୍ଯ୍ୟ ଅସ୍ତ ହେଇଗଲେ କଇଁ ଫୁଲ ଫୁଟିବ। ଆଉ ସୂର୍ଯ୍ୟମୁଖୀ ଫୁଲ ଦେଖିଛ କେବେ? କେବେ ଗଲେ ଦେଖିବ, ବାବା ମାଆଙ୍କୁ କହିବ ସୂର୍ଯ୍ୟମୁଖୀ ଫୁଲ ଦେଖେଇବେ। ସୂର୍ଯ୍ୟମୁଖୀ ଫୁଲ ଫୁଟିବ ସକାଳୁ, ସୂର୍ଯ୍ୟ ଯୋପଟ ଦିଗକୁ ସୂର୍ଯ୍ୟ ଆସ୍ତେ ଆସ୍ତେ ଗଡ଼ିବ। ଦେଖୁଛ ନା ନାଇଁ? ପୂର୍ବରୁ ସୂର୍ଯ୍ୟ ପଶ୍ଚିମକୁ ଯାଉଛନ୍ତି, ସୂର୍ଯ୍ୟ ଯେମିତି ଯାଉଛନ୍ତି ଫୁଲଟା ସେମିତି ଆସ୍ତେ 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 ଫୁଟିବ। ହେଲା, ତ ସେ ସୂର୍ଯ୍ୟଙ୍କୁ ଆଡ଼କୁ ପ୍ରତିକ୍ରିୟା ପ୍ରକାଶ କରେ। ଇଏ ହେଇଗଲା କେତେ ଗୁଡ଼ିଏ କହିଲି ତମକୁ କୋଉ କୋଉ ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ହେଲା, ପ୍ରତିକ୍ରିୟା ପ୍ରକାଶ କିଏ କରନ୍ତି? ତେଲୁଣି ପୋକ, ଚାକୁଣ୍ଡା ପତ୍ର କହିଲି, ସଜନା ପତ୍ର ଏମିତି ସବୁ କହିଲି। ତ ଏମାନେ ସବୁ କ'ଣ ହେଲେ? ଗଛଲତା କେତେ ଗୁଡ଼ିଏ କହିଦେଲି, ଜୀବଜନ୍ତୁରେ ତମକୁ ତେଲୁଣି ପୋକଟା କହିଲି, ଗେଣ୍ଡା କହିଲି। ହଁ, ତ ଇଏ ଦେଖି ଜାଣିଲେ ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କିନ୍ତୁ ଯଦି ଆମେ ଖେଳନା କୁକୁର ଆକୁ ଆମେ ବାଡ଼େଇବା, ଇଏ କ'ଣ ବୋବଉଛି ନା କ'ଣ କରୁଛି? କିନ୍ତୁ ଗୋଟେ କୁକୁରକୁ ଟିକେ ପିଟିଦେବା, ସେ ବୋବେଇବ ନା ନାହିଁ? ଛୋଟ ପିଲା ତାକୁ ଆମେ ଟିକେ ବାଡ଼େଇଦେବା, ସେ କାନ୍ଦିବ ନା ନାହିଁ? କିନ୍ତୁ ଛୋଟ କଣ୍ଢେଇଟାକୁ ତାକୁ ବାଡ଼େଇବା, ସେ କାନ୍ଦିବନି। ଏଇ ଡଷ୍ଟରକୁ ମୁଁ ଏତେ ବାଡ଼ଉଛି, ଏ କ'ଣ କାନ୍ଦୁଛି? କାନ୍ଦୁନି। ତ ଏମାନଙ୍କର କ'ଣ ହେଉଛି? ଜୀବନ ନାହିଁ, ଏମାନେ ନିର୍ଜୀବ। ତ ଆମେ ଆଉ ଗୋଟେ ପଏଣ୍ଟ ଏନେ ଜାଣିଲେ ନା ନାହିଁ? ଜୀବ ନିର୍ଜୀବ ବିଷୟରେ ଜାଣିଲେ। ଗୋଟେ ହେଉଛି ସେମାନେ ଆମେ ଦେଖିଲେ ଛୋଟ।
କେମିତି ବଡ଼ ହେଲେ? ଖାଦ୍ୟ ଖାଇକି ଛୋଟରୁ ବଡ଼ ହେଲେ। ଆଉ ଇଏ ହେଲା କ'ଣ? ବାଡ଼େଇଲେ, ଇଏ କଲେ, ପ୍ରତିକ୍ରିୟା କିଛି ପ୍ରକାଶ କଲେନି। ଇଏ ଗୋଟେ ଲକ୍ଷଣ ହେଲା, ପ୍ରତିକ୍ରିୟା ପ୍ରକାଶ କରନ୍ତି ଜୀବମାନେ, ଆଉ ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଆଉ ଗୋଟେ କେତେ ଗୁଡ଼ିଏ ତୁମକୁ କହିବି, ତା ଭିତରେ କିଏ ସବୁ ଶ୍ୱାସକ୍ରିୟା କରନ୍ତି ଆଉ କିଏ ଶ୍ୱାସକ୍ରିୟା କରନ୍ତିନି। କୁକୁର, କାଉ, ମାଛ ଆଉ ଯେଉଁ ଟେବୁଲ, ଏଇ ଭିତରେ ଏମାନଙ୍କ ଟେବୁଲଟା ଶ୍ୱାସକ୍ରିୟା କରୁଛି। ମଣିଷ, ତମେ ମାନେ ଶ୍ୱାସକ୍ରିୟା କରୁଛ କିନ୍ତୁ ଜାଣିବ, ନାକ ଆଗରେ ଏମିତି ହାତ ରଖିଦେଲେ ପବନଟା ଯିବା ଆସିବା କରୁଥିବ, ତ ଇଏ ଶ୍ୱାସକ୍ରିୟା କରୁଛି ବୋଲି ଜଣାପଡ଼େ। ଗଛ ଶ୍ୱାସକ୍ରିୟା କରୁଛି। ଗଛ କ'ଣ କରୁଛି? ତା ପତ୍ର ବାଟେ ବାହାରୁ ବାୟୁ ନେଉଛି, ଅଙ୍ଗାରକାମ୍ଳ ନେଇଯାଉଛି, ଅମ୍ଳଜାନକୁ ଛାଡ଼ୁଛି। ଆମେ ସେ ଅମ୍ଳଜାନକୁ ଗ୍ରହଣ କରୁଛେ। ତ ଗଛ ଶ୍ୱାସକ୍ରିୟା କଲା, ଜୀବଜନ୍ତୁମାନେ ଶ୍ୱାସକ୍ରିୟା କଲେ, କିନ୍ତୁ ଏ ନିର୍ଜୀବ ବସ୍ତୁ ଗୁଡ଼ିକ ଶ୍ୱାସକ୍ରିୟା କଲେ ନାହିଁ। ହେଲା, ସେମିତି ଏଥିରୁ ଆମେ ଜାଣିଲେ, ହଁ, ଜାଣିଲେ ଜୀବମାନେ କ'ଣ କରନ୍ତି? ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶ ବିସ୍ତାର କଲେ। ଗୋଟିଏ ଗଛ ଥିଲା, ଆଉ କେତେ ଗୁଡ଼ିଏ ଗଛ ହେଇଗଲା, ବଂଶ ବିସ୍ତାର କଲେ। ତାପରେ କ'ଣ କଲେ? ପ୍ରତିକ୍ରିୟା ପ୍ରକାଶ କଲେ, ଚଳପ୍ରଚଳ ହେଲେ। ସବୁ ଜୀବମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚଳପ୍ରଚଳ ହେଲେ। କିନ୍ତୁ ଆଉ ଗୋଟେ ପଏଣ୍ଟ ତ ମୁଁ କହିନି, ସବୁ ଜୀବଜନ୍ତୁମାନେ ସିନା ଚଳପ୍ରଚଳ ହେଲେ, କିନ୍ତୁ ଗଛ କ'ଣ କରେ? ଗୋଟିଏ ଜାଗାରେ ଯେମିତି ସେମିତି ସେ ଠିଆ ହେଇକି ଥାଏ, ସିଏ ଚଳପ୍ରଚଳ ହେଇପାରେ ନାହିଁ। ତେଣୁ ଗଛଟା ଗୋଟିଏ ଜୀବ, କିନ୍ତୁ ତାର ଚଳନ ଶକ୍ତି ନାହିଁ, ସେ ଚଳପ୍ରଚଳ ହେଇପାରେ ନାହିଁ। ହେଲା, ଆଉ କିନ୍ତୁ ନିର୍ଜୀବ ମାନେ, ନିର୍ଜୀବ ଯେମିତି କହିଲି ବହି, ଖାତା, ଟେବୁଲ, କଳାପଟା, ଚଖଡ଼ି, ଏସବୁ କ'ଣ ହେଲା? ନିର୍ଜୀବ। ଏମାନେ ନା ଖାଦ୍ୟ ଖାଆନ୍ତି, ନା ଛୋଟରୁ ବଡ଼ ହୁଅନ୍ତି, ନା ଶ୍ୱାସକ୍ରିୟା କରନ୍ତି, ନା ପ୍ରତିକ୍ରିୟା ପ୍ରକାଶ କରନ୍ତି। ହେଲା, ତେଣୁ ସେମାନେ ହେଲେ ନିର୍ଜୀବ। ଆଉ ଗୋଟେ ଦେଖ ଗଛ, ତମେ ଜାଣିବ ଗଛ କେମିତି ଖାଦ୍ୟ ଖାଏ। ଗୋଟେ ପରୀକ୍ଷାଟେ ଘରେ ନିଜେ କରିବ। ଏମିତି ଗଛ ଥିବ, ଏମିତି ଚେର ଅଛି ନା, ଗଛ ଦୁଇଟା ଗଛ କୁଣ୍ଡରେ, ଦୁଇଟା କୁଣ୍ଡରେ ତମେ ଗଛ ଲଗେଇଦେବ। ଗୋଟେ କୁଣ୍ଡରେ ପାଣି ଦେବ, ଆଉ ଗୋଟେ କୁଣ୍ଡରେ ପାଣି ଦେବନି। 2 ଦିନ ଦେଖିବ କ'ଣ ହେଉଛି। ହେଲା, ତାହେଲେ ଜାଣିବ ଗଛ ଖାଦ୍ୟ ଖାଉଛି ନା ନାହିଁ। ହେଲା, ପରୀକ୍ଷା ତମେମାନେ କରିବ। ଯଦି ଆମେ ଏମିତି ଦୁଇଟା କୁଣ୍ଡ ରଖିଥିବା, ସେଥିରେ ଗୋଟାକରେ ପାଣି ଦେବା, ଆଉ ଗୋଟାକରେ ପାଣି ଦେବାନି, ତ ଯେଉଁଟା ଆମେ ପାଣି ଦେଇଥିବା ସେଇ ଗଛଟା ଭଲ ଭାବେ ବଢ଼ିବ, ପୁରା ଛନଛନିଆ ହେଇକି ଭଲ ଦେଖାଯିବ। କିନ୍ତୁ ଯେଉଁ କୁଣ୍ଡରେ ଆମେ ପାଣି ଦେଉନଥିବା ସେଇ ଗଛର ପତ୍ର ଗୁଡ଼ିକ ଝାଉଁଳିଯିବ। ତାହେଲେ ଏଥିରୁ ଆମେ କ'ଣ ଜାଣିବା? ଗଛ ତାର ଯେଉଁ ପାଣି ଆମେ ଦେଉଛେ, ମାଟିରେ ପାଣି ଆମେ ଦେଲେ ତ ସେ କ'ଣ କରେ? ସେଇ ମାଟିରୁ ତା ଜଳ ଦ୍ୱାରା, ଜଳ ମାଟିରୁ ଜଳ ନେଲା, ଜଳ ଖଣିଜ ଲବଣ ନେଇକି ସେ କ'ଣ କଲା? ତା ଖାଦ୍ୟ ପ୍ରସ୍ତୁତ କଲା। ଖାଦ୍ୟ ପ୍ରସ୍ତୁତ କରି ଗଛଟା ଭଲ ଭାବେ ବଞ୍ଚିକି ରହିଲା। ଆଉ ଯେଉଁ ଗଛରେ ଆମେ ପାଣି ଦେଲେନି, ସିଏ ତାର ଜଳ ପାଇପାରିଲା ନାହିଁ, ସେ ଆଉ ତାର ଖାଦ୍ୟ ଗ୍ରହଣ କରିପାରିଲା ନାହିଁ, ସେ ଗଛଟା ଝାଉଁଳି ଗଲା। ଏଥିରୁ ଆମେ ଜାଣିଲେ ନା ନାହିଁ ଗଛ ଖାଦ୍ୟ ଖାଏ? ହେଲା, ଆଉ କିଛିଟା ପଏଣ୍ଟ ଆମେ ଏବେ ଲେଖିବା। ଦେଖ, ଆମେ ଏବେ ଲେଖିବା କ'ଣ? ଯାହାର ଜୀବନ ଅଛି, ଜାଣିଲେ ନା ନାହିଁ? ଯାହାର ଜୀବନ ଅଛି ତାଙ୍କୁ କୁହାଗଲା ସଜୀବ, ଯାହାର ଜୀବନ ନାହିଁ ତାଙ୍କୁ ହେଲା ନିର୍ଜୀବ। ତାପରେ ଆମେ ତାର ଲକ୍ଷଣ ଗୁଡ଼ିକ କେତେ ଗୁଡ଼ିଏ ଲେଖିବା। ଏଥିରୁ ଆମେ କ'ଣ ଜାଣିଲେ? ଯାହାର ଜୀବନ ଅଛି ତାହାକୁ ଜୀବ କହିବା, ଯାହାର ଜୀବନ ନାହିଁ ତାହାକୁ ନିର୍ଜୀବ କହିବା। ଏଥର ଆମେ ଯାହା ପଢ଼ିଲେ ସେ ଭିତରେ ଲେଖିବା ଏଇ ଜୀବ ବା ସଜୀବ, ସଜୀବର 5ଟି ଲକ୍ଷଣ। ଏପଟେ ଲେଖିଦେବା ନିର୍ଜୀବର 5ଟି ଲକ୍ଷଣ। ପ୍ରଥମେ ସଜୀବ କ'ଣ କରେ? ସଜୀବ ମାନେ ଖାଦ୍ୟ ଖାଆନ୍ତି। ସଜୀବମାନେ ଖାଦ୍ୟ ଖାଉଥିଲା ବେଳେ ନିର୍ଜୀବମାନେ କ'ଣ କରନ୍ତି? ଖାଦ୍ୟ ଖାଇପାରନ୍ତି ନାହିଁ। ହେଲା, ତାପରେ ସଜୀବମାନେ କ'ଣ କରନ୍ତି? ଛୋଟରୁ ବଡ଼ ହୁଅନ୍ତି।
ନାହିଁ। ଏଇଠି ସଜୀବମାନେ ଚଳପ୍ରଚଳ କରିପାରନ୍ତି କହିଲି ନା ନାହିଁ? ସେମାନେ ଚଳପ୍ରଚଳ କରିପାରନ୍ତି। କିନ୍ତୁ ଏଥିରେ କ'ଣ ହେଲା? ନିର୍ଜୀବମାନେ ଚଳପ୍ରଚଳ କରିପାରନ୍ତି ନାହିଁ। ହେଲା। ତାପରେ ଏଥିରେ ସେମାନେ ବଂଶ ବିସ୍ତାର କରନ୍ତି। ଏଥିରେ ହେଲା ସେମାନେ ବଂଶ ବିସ୍ତାର କରିପାରନ୍ତି ନାହିଁ। ହେଲା। ତାପରେ 5 ନମ୍ବର ପଏଣ୍ଟରେ ଆମେ ଜାଣିଲେ କ'ଣ? ସେ ଶ୍ୱାସକ୍ରିୟା କରନ୍ତି ଆଉ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଲେଖିଦେବା, ସେମାନେ ଶ୍ୱାସକ୍ରିୟା ଓ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଏଇଥିରେ ନିର୍ଜୀବରେ ଲେଖିବା, ସେମାନେ ଶ୍ୱାସ କ୍ରିୟା ହେଲା। ଏଇଥିରୁ ଆମେ ଜାଣିପାରିବା, ଲକ୍ଷଣ ଗୁଡ଼ିକୁ ମନେ ରଖିଲେ ଏଇଥିରୁ ବି ଯଦି ପାର୍ଥକ୍ୟ ଦର୍ଶାଅ ପଡ଼ିବ, ତାହେଲେ ବି ଆମେ ପାର୍ଥକ୍ୟ ଦର୍ଶାଅ କରିପାରିବା। ହେଲା। ଏଇଥିରୁ ବି ସର୍ଟ କୋଶ୍ଚିନ୍ ଆସିବ। ଯଦି ଲେଖିବ ଦୁଇଟା ଲକ୍ଷଣ ଲେଖ, ଦୁଇଟା ସଜୀବର ନିର୍ଜୀବର ଦୁଇଟା ଲକ୍ଷଣ ଲେଖ, ଏଥିରୁ ଦୁଇଟା ଆମେ ଲେଖିପାରିବା, ପାର୍ଥକ୍ୟ ଦଶା ବି ଲେଖିପାରିବା, ଏ ଭିତରୁ ଆମେ କରିପାରିବା। ଦେଖ, ଏ ବିଷୟରୁ ଆମେ ପୁଣି ଦୁଇଟା କୋଶ୍ଚିନ୍ ଆମେ ଜାଣିପାରିବା। ଗଛକୁ ଆମେ ଜୀବ କାହିଁକି କହିବା? ଏମିତି କୋଶ୍ଚିନ୍ ତମର ଆସେ। ଗଛକୁ ଆମେ ଜୀବ କାହିଁକି କହିବା ନା, ଗଛଟା ଛୋଟରୁ ବଡ଼ ହେଉଛି, ଖାଦ୍ୟ ଖାଉଛି, ଶ୍ୱାସକ୍ରିୟା କରୁଛି, ବଂଶ ବିସ୍ତାର କରୁଛି, ପ୍ରତିକ୍ରିୟା ପ୍ରକାଶ କରୁଛି। ଏସବୁ ହେଲା କ'ଣ? ଜୀବର ଲକ୍ଷଣ। ତେଣୁ ଆମେ ଗଛକୁ ଜୀବ କହିବା। ଆଉ ଗୋଟେ କୋଶ୍ଚିନ୍ ହେଲା, ରାସ୍ତାରେ ଯାଉଥିବା ସାଇକେଲଟା ଜୀବ ନା ନିର୍ଜୀବ? ସାଇକେଲଟା ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗତି କରେ, ତାହେଲେ ଏଇଟା ଜୀବ ନା ନିର୍ଜୀବ ହବ? ହେଲା। କାରଣ ଦର୍ଶାଅ କୋଶ୍ଚିନ୍ ପରି ଏଇଟା ଆସିବ। ତ କ'ଣ ହବ? ସାଇକେଲଟି ଛୋଟରୁ ବଡ଼ ହୋଇପାରୁନି କି ସେ ଖାଦ୍ୟ ଖାଇପାରୁନି, ଶ୍ୱାସକ୍ରିୟା କରିପାରୁନାହିଁ, ବଂଶବୃଦ୍ଧି କରିପାରୁନାହିଁ, ହେଲା, ପ୍ରତିକ୍ରିୟା ପ୍ରକାଶ କରିପାରୁନାହିଁ, ଆଉ ବି ସେ ନିଜେ ନିଜେ ଚାଲିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁନି, ସେ ଅନ୍ୟ ଦ୍ୱାରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ। ତେଣୁ ଏଇସବୁ ଲକ୍ଷଣ ସାଇକେଲ ପାଖରେ ଥିବାରୁ ସାଇକେଲଟି ହେଲା ନିର୍ଜୀବ, ସାଇକେଲ ସଜୀବ ନୁହଁ। ହେଲା। ଆଉ ବି କୋଶ୍ଚିନ୍ ତମର ଆସିବ, ଭୁଲ ଠିକ କୋଶ୍ଚିନ୍ ବି ପଡ଼ିପାରେ। ଜୀବମାନେ ପ୍ରଶ୍ୱାସ ନିଅନ୍ତି, ନିଶ୍ୱାସ ଛାଡ଼ନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା, ଏଇଟା ହେଲା ଶ୍ୱାସକ୍ରିୟା। ତେଣୁ ଏଇଟା ହେଲା ଠିକ୍ ହେବ। ତାପରେ ହେଲା ଜୀବମାନେ ନିଜେ ଚଳପ୍ରଚଳ, ନିଜମାନେ ନିଜେ ଚଳପ୍ରଚଳ କରନ୍ତି, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇକି ଯାଇପାରନ୍ତି? ନିର୍ଜୀବମାନେ ଯାଇପାରନ୍ତି ନାହିଁ। ତେଣୁ ସେଇଟା ହେବ କ'ଣ? ଠିକ୍ ନା ଭୁଲ ହେବ? ନିର୍ଜୀବମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚଳପ୍ରଚଳ କରିପାରନ୍ତି, ତାହେଲେ ଏଇଟା କ'ଣ ହେବ? ଭୁଲ। ହେଲା। ତାପରେ ଆଉ ଗୋଟେ କୋଶ୍ଚିନ୍, ଜୀବମାନେ ଖାଦ୍ୟ ଖାଆନ୍ତି। ଜୀବମାନେ ଖାଦ୍ୟ ଖାଆନ୍ତି ନା ନାହିଁ? ଜୀବମାନେ ଖାଦ୍ୟ ଖାଆନ୍ତି, ତେଣୁ ଏଠି ଆମେ କ'ଣ କରିବା? ଠିକ୍ ଲେଖିବା। ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି। ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି? କରନ୍ତିନି। ତେଣୁ ଆମେ କ'ଣ କରିବା? ଭୁଲ। ତାପରେ ଜୀବମାନେ ବଂଶ ବଢ଼ାନ୍ତି, ଯଦି କୋଶ୍ଚିନ୍ ଆସିବ, ଏଇଟା ଆମେ ଲେଖିବା ଠିକ୍। ଆଉ ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ଏ ହେଲା ଭୁଲ। ଏଇଥିରୁ ଆମେ ଭୁଲ ଠିକ୍ କୋଶ୍ଚିନ୍ କରିପାରିବା। ଗୋଟେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, କାରଣ ଦର୍ଶାଅ, ଶୂନ୍ୟସ୍ଥାନ ପୂରଣ, ଯେମିତି ଆସିବ। ହେଲା। ବିଷୟଟା ଆମେ ଭଲ ଭାବେ ଯଦି ପଢ଼ି ବୁଝି ଦେଇଥିବା, ଏ ଭିତରୁ ଯେମିତି କୋଶ୍ଚିନ୍ ଆସିବ ଆମେମାନେ କରିପାରିବା। ହେଲା। ଆଜିର କ୍ଲାସଟା ତମର ଜୀବ ନିର୍ଜୀବ କ୍ଲାସ ସରିଗଲା। ବିଷୟକୁ ଖାଲି ଭଲ ଭାବେ ପଢ଼ିବ, ବୁଝିବ। ହେଲା। ଯେମିତି କୋଶ୍ଚିନ୍ ଆସିବ ତମେମାନେ ସେ ଭିତରୁ କରିଦେଇ ପାରିବ। ଆଉ ତାହେଲେ ପିଲେ ରହୁଛି, ବାଏ।